ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଉଖୁଡା ଲଡୁ, ଯେଉଁଟାକି ଖାଇବା ପାଇଁ ଖୁବ୍ ସୁଆଦିଆ। ଛୋଟ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆପଣ ଏହାକୁ ଯେକୌଣସି ପୂଜା ପର୍ବରେ ବିଲକୁଲ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଉଖୁଡା ଲଡୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି 4 କପ୍ ଖଇ ବା ଲିଆ। ପ୍ରଥମେ ଆମେ ଲିଆକୁ ପରିଷ୍କାର କରି ସଫା କରିନେବା, ଯେପରି ସେଥିରେ ଗୋଟିଏ ମଧ୍ୟ ଧାନ ନ ରହେ। 4 କପ୍ ଖଇ ବା ଲିଆ ପାଇଁ ମୁଁ ଏଥିରେ 2 କପ୍ ଗୁଡ଼ ନେଇଛି। ଏଥିପାଇଁ ମୁଁ ପାଣି ଗୁଡ଼ର ୟୁଜ୍ କରୁଛି, ଆପଣ ଚାହିଁଲେ ଭେଳି ଗୁଡ଼ ମଧ୍ୟ ନେଇପାରିବେ। କିଛି ନଡ଼ିଆ ପାତି ନେଇଛି, 1 ଚାମଚ ଘିଅ ନେଇଛି ଆଉ ଅଧ ଛୋଟ ଚାମଚ ବା ଛୋଟ ଗୋଟେ ଚାମଚ ଜୁଆଣି ନେଇଛି। ଉଖୁଡା ଲଡୁ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ 1 ଚାମଚ ଘିଅ ଆଡ଼୍ କରିବା। ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ପତଳା ପତଳା କରି କାଟିକି ରଖିଥିବା ନଡ଼ିଆ ପାତିକୁ ପକାଇବା ଆଉ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ବଢ଼ିଆ ସେ ଭାଜି ହୋଇଗଲାଣି। ଏହାକୁ ଏବେ କାଢ଼ିଦେବା। ଏବେ ସେହି କଡ଼େଇରେ ହିଁ ଗୁଡ଼ର ପାଗ ପ୍ରସ୍ତୁତ କରିବା। ମୁଁ ଏଥିରେ ଅଲଗା କଡ଼େଇ ନେଇଯାଇଛି, ଆପଣ ସେହି ଘିଅ ଲଗା କଡ଼େଇରେ ହିଁ କରିପାରିବେ। ବର୍ତ୍ତମାନ ମୁଁ 2 କପ୍ ଗୁଡ଼କୁ କଡ଼େଇରେ ପକାଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଯେହେତୁ ଏଇଟା ପାଣି ଗୁଡ଼, ସେଥିପାଇଁ ମୁଁ ଏଥିରେ ପାଣିର ୟୁଜ୍ କରୁନି। ଆପଣ ଯଦି ଭେଳି ଗୁଡ଼ ନେଉଛନ୍ତି, ତାହେଲେ ଅଧ କପ୍ରୁ ବି କମ୍ ପାଣି ଦେବେ। ବର୍ତ୍ତମାନ ଗୁଡ଼କୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଫୁଟି ଆସୁଛି ଆଉ ବହଳିଆ ମଧ୍ୟ ଧୀରେ ଧୀରେ ହୋଇ ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ନଡ଼ିଆ ପାତି ଓ ଜୁଆଣିକୁ ଆଡ଼୍ କରିବା। ଭଲ କରି ମିକ୍ସ କରିଦେବା ଓ ଗୋଟିଏ ଗିନାରେ ଅଳ୍ପ ଟିକେ ପାଣି ନେଇକି କିଛି ଡ୍ରପ୍ ଗୁଡ଼ର ପକାଇବା। ବର୍ତ୍ତମାନ ଗୁଡ଼କୁ ହାତ ସାହାଯ୍ୟରେ ଗୋଟିଏ ଜାଗାରେ କରିନେବା ଓ ଗୋଟିଏ ସେପ୍ ଦେବା ପାଇଁ ଚେଷ୍ଟା କରିବା। ଯଦି ତାହା ଗୋଲ ଆକାର ନିଏ କିମ୍ବା କୌଣସି ବି ସେପ୍ରେ ଆମେ ତାହାକୁ ଇଜିଲି କରିପାରୁଥାଉ, ତାହେଲେ ଗୁଡ଼ଟା ପରଫେକ୍ଟ ପାଗରେ ଅଛି ବୋଲି ଜାଣିବା। ବର୍ତ୍ତମାନ ଆମେ ଏଡ଼୍ କରିବା ଏଥିରେ ଖଇ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏଥିରେ ଏଡ଼୍ କରିବା 4 କପ୍ ଖଇ। ଭଲ ଭାବରେ ମିକ୍ସ କରିଦେବା ଓ ଟିକିଏ ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଥଣ୍ଡା ହୋଇଗଲାଣି। ବିଲକୁଲ ବି ବେଶୀ ଥଣ୍ଡା କରିବାନି। ଯଦି ବେଶୀ ଥଣ୍ଡା ହୋଇଯିବ, ତାହେଲେ ଲଡ଼ୁଟି ବାନ୍ଧି ହେବନି। ବର୍ତ୍ତମାନ ହାତରେ ଅଳ୍ପ ଟିକେ ଘିଅ କିମ୍ବା ପାଣି ହାତ ହୋଇକି ଅଳ୍ପ ଟିକେ ଟିକେ ଖଇର ମିକ୍ସଚର ନେଇକି ଲଡ଼ୁ ଆକାରରେ ବାନ୍ଧିବା। ନିଜ ପସନ୍ଦ ଅନୁସାରେ ଆପଣ ଲଡ଼ୁଟିକୁ ଛୋଟ କିମ୍ବା ବଡ଼ ଆକାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଲଡ଼ୁଟିକୁ ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେକୌଣସି ପୂଜା ପର୍ବାଣୀରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାଇବେ। ତେବେ ରହୁଛି, ନମସ୍କାର।